କେସ୍ ଖାଇକି ଜେଲରେ ରହିବାକୁ ଇଣ୍ଟରେଷ୍ଟ କଲା ସିନା, ବାହା ହେବା ପାଇଁ କ'ଣ ପାଇଁ ଇଣ୍ଟରେଷ୍ଟ କଲାନି?
ଦିନେଶ ଯଦି ଆସିକି କୁହନ୍ତି, ଦୀପିକା, ମୋର ସବୁ ଭୁଲ ମୋତେ କ୍ଷମା କରିଦେ, ଚାଲ ଘରକୁ।
ଆପଣଙ୍କୁ ଲାଗୁଛି ସେ କହିଲା ଭଳିଆ? ସେ ତ ମତେ ଚିହ୍ନିନି, ଜାଣିନି, ଆଉ କହିବ କେମିତି କୁହ?
ଆମେ ତ ସମାଧାନ ଆଡ଼ିକି ଯାଉ।
ଯଦି ଆପଣ ସମାଧାନକୁ ଯାଉଛନ୍ତି ମନା ନାହିଁ, ବଟ୍ ସାମ୍ନାକୁ କ'ଣ ପାଇଁ ଆସୁନି? କେବେ ଆସିବ ଆପଣ କହିପାରିବେ କି? ଯଦି ଆସିକି କହିବ ସବୁ ଠିକ, କାହିଁ ମନା କରି କହୁନାହାନ୍ତି?
ସେ ଆସିକି କ'ଣ କହିଲେ ଆପଣ ରାଜି ହେବେ?
ସେ ଯାହା କହିଲେ ବି ସେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦେବେ, ତାର ବାପାର ପିଲାର ମୋର ଅଛି, ବାପାର ମର୍ଯ୍ୟାଦା ଦେଇଦେବେ। ମତେ ଆଉ କିଛି ତ ଦରକାର ନାହିଁ। ଦିଟା ହିଁ ଡିମାଣ୍ଡ କରୁଛି, ଦିଟା ଡିମାଣ୍ଡ ଫୁଲଫିଲ୍ ହେଲେ ତ ମୁଁ ଏଠୁ ଉଠି ପଳେଇବି। ମୋ ହଜବେଣ୍ଡ ମତେ ଦରକାର ନାହିଁ କି କୁହନ୍ତୁ? ମୁଁ ଯାହାକୁ ଭଲ ପାଉଛି ସେ ମୋ ହଜବେଣ୍ଡ, ଆଉ ତ ମତେ କ'ଣ ମୋ ହଜବେଣ୍ଡ ଦରକାର ନାହିଁ? ମୁଁ
ଯଦି ସେ ଚାହିଁବେ ଏଠୁ ନେଇକି ଆପଣଙ୍କୁ ଆଉ ଗୋଟେ କୋଉଠି ଭଡ଼ା ଘରେ ରଖିବାକୁ?
ଆଉ ମୁଁ ଚାହୁଁଛି ମତେ ରଖ ବୋଲି କହୁଛି, ମୁଁ ତ ମନା କରୁନି। କେମିତି ଆମେ ମିଶିକି ରହିବୁ ବୋଲି ଚେଷ୍ଟା, ମୁଁ ସେଥିପାଇଁ ତ ମୁଁ କହୁଛି ତାକୁ ଡକାଯାଉ, ସେଠି ସମାଧାନ ହେଇଯାଉ। ମୁଁ ତ ବହୁତ ଖୁସି ହେବି ଯଦି ଦିନେଶ ମତେ କୋଉଠି ବାହାରେ ନେଇକି ରଖିବେ, ମୋ ପିଲାକୁ ଯଦି ତାର ପରିଚୟ ଦେଇକି ଆମେ ତିନି ଜଣ ଯଦି ମିଶିକି ରହିବୁ, ତ ଆଉ ତାଠୁ ଅଧିକ ମତେ ଆଉ କ'ଣ ଦରକାର?